ଜଣେ ଏବିଡିଓ ଉପରେ ଚଢ଼ଉ, ଜଣେ ମହିଳା ସେଠି ଅଛନ୍ତି। ମୁଁ ତ ଖୁସି ହେବି ଆପଣମାନଙ୍କ ମଧ୍ୟରେ ଆଜି ଆମେ ଏଠି ବସିଛୁ, ଏଠୁ ତାଙ୍କୁ ଧନ୍ୟବାଦ ଦେବୁ। ସେଇ ଯେଉଁ ଜିପିଓ, ଯେଉଁ ମହିଳା ସେଦିନ ଥିଲେ, ଜଣେ ୟଙ୍ଗ ଲେଡି, ଯେଉଁ କମ୍ପୋଜରର ସହ ସେ ଏଇ ଦୁଇ ଜଣ ରାଉଡି ଲୋକଙ୍କୁ ଫେସ୍ କରିଛନ୍ତି, ମୁଁ ତ ନିଶ୍ଚିତ ଭାବେ କହିବି ଯେ ଗୋଟେ ଅତି ସୁନ୍ଦର ଦୃଷ୍ଟାନ୍ତ ଦେଖେଇଛନ୍ତି ଏବଂ ଆମେ ତାକୁ ଆଗ ଧନ୍ୟବାଦ ଦେବୁ ଯେ ପ୍ରତିକୂଳ ଅବସ୍ଥାରେ ଯେଉଁଠି ଅଭଦ୍ରାମି ଚାଲିଛି, ଯେଉଁ ଜାଗାରେ ମାନେ ଅଭଦ୍ରୋଚିତ ବ୍ୟବହାର ଦେଖାଯାଉଛି, ଦୁଇ ଦୁଇ ଜଣ ଯେଉଁମାନେ ପ୍ରାର୍ଥୀ ଥିଲେ, ଜଣେ ହେଲେ ଅରିନ୍ଦମ ରୟ ଆଉ ଜଣେ ହେଲେ ଅଭୟ ବାରିକ, ଯେଉଁ ଟାଇପ୍ର ସେଠି କି ପରୀକ୍ଷା ଦେଉଥିଲେ ଆମେ ତ ଆଶ୍ଚର୍ଯ୍ୟ। ମୋତେ ତ ଲାଗୁନି ଯେ ଏବିଡିଓ କେଉଁଠି ମର୍ଦ୍ଦପଣିଆର ପରୀକ୍ଷା ନେଉଥିବ, କାହିଁ ଯେଉଁ ଟାଇପ୍ର ସିଏ ହାତକୁ ଛିଚାଡ଼ି, ଯେଉଁ ଟାଇପ୍ର ସିଏ ଠିଆ ହେଇ ପଡ଼ୁଥାନ୍ତି, ଯେଉଁ ଟାଇପ୍ର ସେଠି ଯେଉଁ ଟାଇପ୍ର ତାଙ୍କର ବ୍ୟବହାର ଥାଏ, ମୋତେ ତ ଲାଗୁଛି ଯେ ବୋଧ ହୁଏ ଏବିଡିଓ ତାଙ୍କୁ ଡାକିଥିବ ଯେ ମର୍ଦ୍ଦପଣିଆର ଗୋଟେ ପରୀକ୍ଷା ହେଉଛି, ଆପଣ ସେ ପରୀକ୍ଷାଟି ଦିଅନ୍ତୁ। ଆମେ ସେ ପରୀକ୍ଷା, ଆମର ରାଜ୍ୟବାସୀ ସମସ୍ତେ ସେ ପରୀକ୍ଷା ଯେତେବେଳେ ଦେଉଥିଲେ, ଆମେ ସେ ପରୀକ୍ଷାର ଯେଉଁ ପରୀକ୍ଷାର୍ଥୀକୁ ଆମେ ଦେଖୁଥିଲେ କେଉଁ ଟାଇପ୍ର ତାଙ୍କର ବ୍ୟବହାର ଥିଲା। ବନ୍ଧୁଗଣ, ଆପଣ ନିଜେ ଜାଣିଛନ୍ତି ଯେ ଗତ କିଛି ଦିନ ହେଲାଣି ସାରା ଓଡ଼ିଶାରେ ଗୋଟେ ବର୍ବରତାର ମାହୋଲ, ଅମାନବୀୟ ମାହୋଲ, ମଣିଷ ପଣିଆ ନାହିଁ। ବିଭିନ୍ନ ଜାଗାରେ ଆମେ ଦେଖୁଛେ କେଉଁଠି ଗାଡ଼ି ଚଢ଼େଇ ଦିଆଯାଉଛି ଆପଣଙ୍କର ଲୋକଙ୍କ ଗୋଡ଼ ଉପରେ, କେଉଁଠି ପୋଲିସ ପ୍ରେଜେନ୍ସରେ ପୋଲିସକୁ ବାଡ଼େଇ ବାଡ଼େଇ ମାରି ଦେଉଛନ୍ତି। ଆଉ ସେଇ ସମୟରେ ଠିକ୍ ରୁଲିଂ ପାର୍ଟି ଭାରତୀୟ ଜନତା ପାର୍ଟି, ଯିଏ କହୁଥିଲେ ଯେ ଡବଲ ଇଞ୍ଜିନର ସରକାର, ଆଉ ଆଜି ପରି ଦିନରେ ଆମେ ତ ଆଶ୍ଚର୍ଯ୍ୟ ଯେ ଆଜି ଗୋଟେ ଏମିତି ଦିନ ଯେତେବେଳେ ଭାରତୀୟ ଜନତା ପାର୍ଟିର ମାନନୀୟ ରାଷ୍ଟ୍ରୀୟ ସଭାପତି ନୀତିନ ନବୀନଜୀ ଆଜି ଆସିଛନ୍ତି ଏବଂ ସେଠି ମଧ୍ୟ ଯାଇକିରି ଦଳୀୟ ଶୃଙ୍ଖଳା ଉପରେ ଚର୍ଚ୍ଚା କରୁଥିବେ, ଦଳୀୟ ଅନୁଶାସନ ଉପରେ ଚର୍ଚ୍ଚା କରୁଥିବେ। ଆମେ ଏତିକି ଡେରି ଅପେକ୍ଷା କରିବାର କାରଣ, ଆମେ ଭାବିଥିଲୁ ଯେ ନୀତିନଜୀ ଆସୁଛନ୍ତି, ଏଠିକାର ସଭାପତି ମନମୋହନ ବାବୁ ଅଛନ୍ତି, ଯେଉଁ ଟାଇପ୍ର ବ୍ୟବହାର ସିଏ କଲେ, ସେ ବ୍ୟବହାର ଯାହା ପ୍ରଧାନମନ୍ତ୍ରୀ କହୁଛନ୍ତି ତାର ପରିପନ୍ଥୀ, ଯାହା ବାସ୍ତବରେ ଲୋକେ ଚାହୁଁଛନ୍ତି ତାର ପରିପନ୍ଥୀ, ଏବଂ ଯେଉଁ ଟାଇପ୍ର ବ୍ୟବହାର ସେଦିନ ସେମାନେ କରୁଥିଲେ, ରାଉଡି ବିହେଭିଅର, କୌଣସି କାରଣ ନଥାଇକିରି, ଆମେ ତ ତାକୁ ନିନ୍ଦା କରୁଛୁ। ଆମେ ଆଶା କରୁଥିଲୁ ଯେ ଅରବିନ୍ଦ ରୟ ଆଉ ଆପଣଙ୍କ ଅରିନ୍ଦମ ରୟ ଆଉ ଅଭୟ ବାରିକ ଦୁଇ ଜଣଙ୍କୁ ଇମିଡିଏଟ୍ ସସ୍ପେଣ୍ଡ ହେବାର ଥିଲା। ମୋତେ କାହିଁ ଲାଗୁଛି ଭାରତୀୟ ଜନତା ପାର୍ଟିର ସେତିକି ଦମ୍ଭ ନାହିଁ, ସେତିକି ତାଙ୍କର ଶକ୍ତି ନାହିଁ ଯେ ଏ ଦୁଇ ଜଣଙ୍କ ଉପରେ ଗୋଟେ ଦିନ ଭିତରେ ଆକ୍ସନ ନେଇପାରିବେ। ଆପଣଙ୍କ ମାଧ୍ୟମରେ ତାଙ୍କର ରାଷ୍ଟ୍ର ସଭାପତି ଆଜି ଆସିଛନ୍ତି, ଆପଣଙ୍କର ସବୁ ଖବର ସିଏ ଦେଖୁଥିବେ। ଆମେ ତାଙ୍କୁ ଗୋଟେ ପ୍ରଶ୍ନ କରିବାକୁ ଚାହୁଁଛୁ ଯେ ମାନନୀୟ ସଭାପତି ମହୋଦୟ, ଭାରତୀୟ ଜନତା ପାର୍ଟିର ଏ ଯେଉଁ ବ୍ୟବହାର ଦେଖେଇଲେ, ଏଇ ଯେଉଁ ଦୁଇ ଜଣ ଏମଏଲଏ ପ୍ରାର୍ଥୀ କରିଥିଲେ, ଅଭୟ ବାରିକ ଆଉ ଅରିନ୍ଦମ ରୟ, ଆପଣ ତାଙ୍କୁ ପ୍ରାର୍ଥୀ କରିଥିଲେ, ସେ ଯେଉଁ ଟାଇପ୍ର ବ୍ୟବହାର ଦେଖାଉଛନ୍ତି, ଏଇଟା କ'ଣ ଗୋଟେ ମଣିଷ ପଣିଆର ଝଲକ? ଏଇଟା କ'ଣ ଗୋଟେ ମର୍ଦ୍ଦ ପଣିଆର ଝଲକ? ଏଇଟା କ'ଣ ଭାରତୀୟ ଜନତା ପାର୍ଟିର ଗୋଟେ ପୁରା ହାଣ୍ଡିରୁ ଗୋଟିଏ ଭାତ ଚିପିଦେଲେ ଯାହା, ଏଇଟା କ'ଣ ହେଉଛି ତାଙ୍କର ଚରିତ୍ର କି? କାହିଁ ଓଡ଼ିଶାର ଲୋକ ବ୍ୟସ୍ତ ହେଇକିରି ଖୋଜୁଛନ୍ତି ଯେ ଗୋଟେ ଶାନ୍ତ ସରଳ ରାଜ୍ୟ ଆଜି ଭାୟୋଲେଣ୍ଟ ହେଇଯାଉଛି, ଆଜି ପ୍ରତ୍ୟେକ ଦିନ କ୍ରାଇମ୍ ହେଉଛି, ତାର କାରଣ କ'ଣ? ତାର କାରଣ ବୋଧହୁଏ ଏ ଯେଉଁ କର୍ମୀମାନଙ୍କର ଯେଉଁ ବ୍ୟବହାର ଆମେ ଗତ କିଛି ଦିନ ହେଲା ଶୁଣୁଥିଲେ, ଆଉ ବାସ୍ତବରେ ଆମେ ସେଇଟା ଦେଖିଲେ ଅରିନ୍ଦମ ରୟ ଆଉ ଅଭୟ ବାରିକଙ୍କର ବ୍ୟବହାରରେ ଯେ ଏଇ ଟାଇପ୍ର ବ୍ୟବହାର, ଏଇ ଟାଇପ୍ର ପ୍ରରୋଚନା ବାଧ୍ୟ କରିଦେଉଛି ଆମର ଯେଉଁ ପିସଫୁଲ ଜାଗାଟିକୁ ଡ୍ୟାମେଜ କରି ଆଜି ବିଭିନ୍ନ ଜାଗାରେ ରକ୍ତ, ବିଭିନ୍ନ ଜାଗାରେ ଅଭଦ୍ରାମି, ବିଭିନ୍ନ ଜାଗାରେ ଆମେ କ'ଣ ଦେଖୁଛେ ନା ବର୍ବରତା ଦେଖୁଛେ। ଆଉ ତାର କାରଣ କ'ଣ? ତାର କାରଣ ହେଉଛି ଯେ ଅରିନ୍ଦମ ରାୟ ଯାହା କହିଲେ, ତମେ ରାଜା ବାବୁକୁ ଚାନ୍ଦା ଦଉଥିଲ, ତା ମାନେ କ'ଣ ଅରିନ୍ଦମ ବାବୁ ଆପଣଙ୍କୁ ଚାନ୍ଦା ଦିଆ ହେଇଥାନ୍ତା? ଆପଣ ଚାନ୍ଦା ପାଇଲେନି ବୋଲି ଆପଣଙ୍କୁ ବ୍ୟସ୍ତ ଲାଗିଗଲା? ବଡ଼ ବିଚିତ୍ର କଥା। ସେଇ ଯେଉଁ ଟାଙ୍ଗୀ ଚୌଦ୍ୱାରର ଯେଉଁ କନଷ୍ଟିଟ୍ୟୁଏଣ୍ଟ, ଯେଉଁ ମାନେ ଜିପିର ଯେଉଁ କନଷ୍ଟିଟ୍ୟୁଏଣ୍ଟ ଅଛି, ତା ଦେହରେ ଅଛି 13ଟା ଜିପି ଅଛି ଆପଣଙ୍କର, ଯେଉଁଟା ସାଲେପୁର କନଷ୍ଟିଚୁଏନ୍ସିରେ ଆସୁଛି। ଆପଣଙ୍କର 6ଟା ଜିପି ଆସୁଛି ଆଠଗଡ଼ କନଷ୍ଟିଚୁଏନ୍ସିରେ, 5ଟା ଜିପି ଆସୁଛି ତାଙ୍କର କଟକ ଚୌଦ୍ୱାର କନଷ୍ଟିଚୁଏନ୍ସିରେ। ଆଜ୍ଞା, ଯଦି ଗୋଟେ ଏମଏଲଏର କନଷ୍ଟିଚୁଏନ୍ସି ଭିତରେ ଆସୁଛି ଜିପିର ଯେଉଁ ମିଟିଂ, ପଞ୍ଚାୟତ ସମିତି ମିଟିଂ, ରାଜା ସ୍ୱାଇଁ ଯିବେ ନାହିଁ? ଆଉ ରାଜା ସ୍ୱାଇଁ କାହିଁ ଯିବେ ନାହିଁ? କାହିଁକିନା ତାଙ୍କୁ ଦୁଇ ଜଣ ମାନେ ଖଡ଼ଗହସ୍ତ ଲୋକ ବସିଛନ୍ତି ଯେ ତାଙ୍କୁ ଆଟାକ୍ କରିବେ ବୋଲି। ଆଉ ଏଇ ଷ୍ଟେଚର ଲୋକ ପଚାରିବେ ସେଠି, ମାନେ ଜିପିଓ ଅଛନ୍ତି, ଏବିଡିଓ ଅଛନ୍ତି, ତମେ ଚାନ୍ଦା ଦଉଛ, ଇଏ କରୁଛ, ସିଏ କରୁଛ। ତାର ଅର୍ଥ ଅଭୟ ବାରିକ ହୁଅନ୍ତୁ କିମ୍ବା ଆପଣଙ୍କର ଅରିନ୍ଦମ ରାୟ ହୁଅନ୍ତୁ, ଏମାନେ ଚାନ୍ଦା ପାଇଁ ଯାଇକିରି ସେଠି ଗଣ୍ଡଗୋଳ କରୁଥିଲେ। ଗୋଟେ ନୂଆ ଫିଚର ଓଡ଼ିଶାରେ ଯେ ଆପଣ ଚାନ୍ଦା ଦିଅନ୍ତୁ, ଚାନ୍ଦା ନଦେଲେ ଆମେ ଗଣ୍ଡଗୋଳ କରି ମାରିକି ଭାଙ୍ଗିଦେବୁ। ନାଇଁ ଅରିନ୍ଦମ ବାବୁ, ଆପଣଙ୍କର ସେତିକି ଶକ୍ତି ହେଇନାହିଁ ଯେ ଆପଣ ଓଡ଼ିଶାରେ ଯାଇକିରି କୋଉଠି ଡିଷ୍ଟର୍ବ କରିଦେବେ। ନାଇଁ ଅଭୟ ବାବୁ, ଆପଣଙ୍କର ସେତିକି ଲେଭେଲ ହେଇନାହିଁ ଯେ ଆପଣ ଯାଇକିରି କୋଉଠି ଡିଷ୍ଟର୍ବ କରିକିରି ଜବରଦସ୍ତି କରିଦେବେ। ହଁ, ଆପଣ ଚାନ୍ଦା କଥା ବିଭିନ୍ନ ସୋର୍ସରୁ ଆମେ ଖବର ପାଉଛୁ, ଯୋଉ ଚାନ୍ଦା ଯୋଉଟା ଆଗରୁ କେବେ ଏ ଟାଇପ୍ର ଆପଣ ଯେମିତି ଦେଖେଇଲେ, ସେ ଛବି ଦେଖେଇକିରି କେବେ କେହି ସତ୍ସାହସ ଓଡ଼ିଶାରେ କରିନାହାନ୍ତି। ଆମେ କେବଳ ଏତିକି ଚାହୁଁଛୁ, ରାଜ୍ୟ ସରକାର ଚୁପ୍, ରାଜ୍ୟ ସରକାରର ପାଟି ଫିଟୁନାହିଁ ଆଜି। ଆମେ ନିନ୍ଦା କରୁଛୁ ୟାକୁ। ଆଉ ନିନ୍ଦା କେତେବେଳେ କରୁଛୁ ନା ଯେତେବେଳେ ହଜାରେ କର୍ମୀ ଆଜି ଏମଏଲଏ, ଲୋକାଲ ଏମଏଲଏଙ୍କ ନେତୃତ୍ୱରେ ଆଜି ୟାକୁ ନିନ୍ଦା କରିଛନ୍ତି ସେଇ ବ୍ଲକ ଅଫିସ ଆଗରେ ବସିକିରି। ଏବଂ ଆମେ ସେଇ ସବୁ କର୍ମୀଙ୍କ ସାଙ୍ଗରେ ଅଛୁ ଯେଉଁମାନେ ଏବିଡିଓ ସାଙ୍ଗରେ ଅଛନ୍ତି, ଯେଉଁ କର୍ତ୍ତବ୍ୟରତ କର୍ମଚାରୀ, ଯେଉଁମାନେ ମାଡ଼କୁ ଭୟ କରିନାହାନ୍ତି, ବରଂ ଏଇ ଦୁଇ ଜଣଙ୍କର ଆରେଷ୍ଟ ହେବା ପାଇଁ ଯେ ଡିମାଣ୍ଡ କରିକିରି ସେଠି ବସିଛନ୍ତି। ଆମେ ମଧ୍ୟ ଯାହା କହିଲେ ଇପ୍ସିତା, ୟା ପୂର୍ବରୁ ଅନେକ ଇସ୍ୟୁ, ଆପଣ ଏମିତି ମାଡ଼ ତତ୍ତ୍ୱ ଦେଖେଇ ଦଉଛନ୍ତି, ଏଡ଼େ କାଢୁଆ ଆପଣମାନେ, ଆପଣ ଯାଇକିରି ଏଠି ଗଣ୍ଡଗୋଳ କରିଦେବେ, ସେଠି ଗଣ୍ଡଗୋଳ କରିଦେବେ। ଆଇନର ଶାସନ ନାହିଁ ବୋଲି ତ ଆମେ କହୁଛୁ। ଏଠି ଆଇନ ବୋଲି କିଛି ନାହିଁ। ମୁଖ୍ୟମନ୍ତ୍ରୀଙ୍କର ହୋମ ଡିପାର୍ଟମେଣ୍ଟ ବର୍ତ୍ତମାନ ମାନେ ଆବସଲ୍ୟୁଟଲି ଡିଫଙ୍କ୍ଟ। ଆଉ କାଲି ଯାହାର ପ୍ରମାଣ ଡିଜି ଦେଇଛନ୍ତି, ଡିଜି କ'ଣ କହିଲେ କାଲି? ଆଉ ଆଜିଠୁ କୌଣସି କ୍ରିମିନାଲ ରହିପାରିବେ ନାହିଁ। ତାର ଅର୍ଥ କ'ଣ? ଆଜି ପର୍ଯ୍ୟନ୍ତ ସବୁ କ୍ରିମିନାଲ ତକ ଥିଲେ? କ'ଣ ଅର୍ଥ? କାଲି କହିଲେ ଯେ ଆମେ ନୂଆ ଟେକ୍ନୋଲୋଜି ୟୁଜ୍ କରିଦେବୁ, ଆଉ କ୍ରିମିନାଲକୁ କିଛି କରିବାକୁ ଦଉନଥିବୁ। ଦୁଇଟି ଗ୍ରେ ଏରିଆ କାଲି ଡିଜି କାଢ଼ିଲେ। ଗୋଟେ ହେଉଛି ଯେ ଯାହା ହଉଥିଲା ପୁଲିସର ପ୍ରୋତ୍ସାହନରେ ହଉଥିଲା। ଦ୍ୱିତୀୟ ଜିନିଷ କ'ଣ ନା ଆଗରୁ କ୍ରାଇମ୍ ହଉଥିଲା, ଏମାନେ ପାରୁନଥିଲେ, ଏବେ ବଦ୍ଧପରିକର। କ'ଣ ନା ଗୋଟେ ଜାଗାରେ ଯୋଉଠି ବର୍ବରତାର ଶେଷ ପଏଣ୍ଟ ପର୍ଯ୍ୟନ୍ତ ପହଞ୍ଚିଲା ପରେ ଯେତେବେଳେ ସେ ତ ଲୋକମାନେ ତାକୁ ଆଉ ଗ୍ରହଣ କଲେ ନାହିଁ, ପୋଲିସ ବର୍ତ୍ତମାନ ଫୁଲ ଚାର୍ଜରେ ବୁଲୁଛି। ଆଇନ ଶୃଙ୍ଖଳା ପରିସ୍ଥିତି ତ ବିଧ୍ୱସ୍ତ। ଆମେ ଖାଲି ଏତିକି କହି ରଖିବାକୁ ଚାହୁଁଛୁ, ଏ ଦି ଜଣକୁ ଆପଣ ପାର୍ଟିରୁ ସସ୍ପେଣ୍ଡ କରନ୍ତୁ। ଆପଣଙ୍କର ଅଭ୍ୟାସ, ଆପଣ ଏ କଥାକୁ ଓଲଟେଇକିରି କ'ଣ ଗୋଟେ କହିଦେବେ। ଓଲଟେଇକି କହିଲେ ଓଡ଼ିଶାର ଲୋକ ଆପଣଙ୍କୁ କ୍ଷମା କରିବେ ନାହିଁ, ଓଡ଼ିଶାର ଲୋକ ଆପଣଙ୍କୁ ଗ୍ରହଣ କରିବେ ନାହିଁ। ଆମେ କେବଳ ଏତିକି ଚାହୁଁଛୁ, ଓଡ଼ିଶା ଯେମିତି ଶାନ୍ତି, ଯେମିତି ମୈତ୍ରୀ, ଯେମିତି ଭଲ ପାଇବାକୁ ବିଶ୍ୱାସ କରୁଥିଲା, ଆଜ୍ଞା କାହିଁକି ଆମ ରାଜ୍ୟଟାକୁ ନଷ୍ଟ କରିଦେଉଛନ୍ତି? କ'ଣ ପାଉଛନ୍ତି, କ'ଣ ଲାଭ ପାଉଛନ୍ତି? ଆମ ଆମ ଭିତରେ ବାଡ଼ିଆ ବାଡ଼ି କରିକିରି ଗଣ୍ଡଗୋଳ କରି ଓଡ଼ିଶାକୁ ନର୍କକୁ ଯେଉଁ ନେବା ପାଇଁ ଯେଉଁ ଉଦ୍ୟମ, ଏଥିରେ କ'ଣ ଫାଇଦା ଆପଣ ପାଇବେ? ଏବଂ ସର୍ବୋପରି ଆଶା କରେ ଯେ ଆଜି ଯେଉଁ ଦଳର ରାଷ୍ଟ୍ର ସଭାପତି ଆସିଛନ୍ତି, ଆମେ ତାଙ୍କଠାରୁ ବି ଆଶା ରଖୁଛୁ, କାହିଁ ଦେଶର ଗୋଟେ ସବୁଠାରୁ ବଡ଼ ପାର୍ଟି ବୋଲି ଯିଏ ପ୍ରୋକ୍ଲେମ୍ କରୁଛନ୍ତି ଆଉ କହୁଛନ୍ତି ଯେ ଆମ ପାର୍ଟିରେ କାଡର ବେସ୍ଡ ଲୋକ ଅଛନ୍ତି, ଯଦି ଆପଣଙ୍କର କାଡର ଏଇ ଟାଇପ୍ର, ତାହେଲେ ଆଜ୍ଞା ଧିକ୍ ସେ କାଡରକୁ। ଆପଣ ଭାବନ୍ତୁ, ଏଇ ଯେଉଁ କାଡର ଆପଣ ଦେଖୁଛନ୍ତି, ଯେଉଁ କାଡର କ୍ରାଇମ୍ କରିବାକୁ ପଛଉନାହାନ୍ତି ଏବଂ ଗୋଟେ ଝିଅକୁ ଡରେଇବା ପାଇଁ ସେଠି ଅରିନ୍ଦମ ରାୟ ଯାଇଛନ୍ତି, ହାତକୁ ଛିଞ୍ଚାଡ଼ି ସେଇ ଯେଉଁ ଛୋଟ ପିଲାକୁ ଆପଣ ଧମକଉଛନ୍ତି। ଆମେ ଆଉ ଥରେ ତାକୁ ନିନ୍ଦା କରୁଛୁ। ଆଶା କରୁଛୁ ଯେ ଭାରତୀୟ ଜନତା ପାର୍ଟି ଯେଉଁ ଅନୁଶାସନର ପାଠ ଆଜି ପଢ଼େଇଥିବେ ତାଙ୍କର ସଭାପତି, ସେ ଅନୁଶାସନ ଉପରେ କିଛି ପଦକ୍ଷେପ ନେବେ ଏବଂ ଆମେ ଆଶା କରିବା ଯେ ଓଡ଼ିଶାକୁ ଯେଉଁ ଉଦ୍ୟମ ହେଉଛି ଯେ ଗୋଟେ ନର୍କ କରିବା ପାଇଁ, ସେ ଉଦ୍ୟମରୁ କ୍ଷାନ୍ତ ରହିଲେ ଭଲ ହୁଅନ୍ତା।
ବାଡ଼େଇଥାନ୍ତେ।
କୋଉଠି?
ପୋଲିସ ଯଦି ନ, ହଁ, ବାଡ଼େଇବା।
ଦେଖନ୍ତୁ, ମୋର ପୋଲିସ ଉପରେ, ପୋଲିସ ଥାଇକିରି ବି ତ ବାଡ଼େଇ ବାଡ଼େଇ ମାରି ଦଉଛନ୍ତି। ପୋଲିସର ପାରିବାର ପଣିଆ ଦେଖନ୍ତୁ, ଗୋଟେ ଜାଗାରେ ଗଣ୍ଡଗୋଳ କରିବା ପାଇଁ ଗୋଟେ ମାସ୍ ଯାଇଛି, ପୋଲିସ କାହିଁ ଚୁପ୍ ବସିଲା? କ'ଣ ଏମିତି ଭେଷ୍ଟେଡ ଇଣ୍ଟରେଷ୍ଟ ଅଛି ଯେ ପୋଲିସ ବିଜେପି ନେତା ଗୁଡ଼ାଙ୍କୁ ଡରୁଛି? କାହିଁକି ସେ ଅଭୟ ବାରିକକୁ ସେଇ ମୁହୂର୍ତ୍ତରେ କାହିଁ ଆଇନ ଯାହା କହୁଛି, ଆମେ କହୁଛୁ ବୋଲି ନାହିଁ, କାହିଁ ଆକ୍ସନ ନେବା ପାଇଁ ଆପଣମାନେ ଡରୁଛନ୍ତି?
କାହିଁ ଅରିନ୍ଦମ ରାୟଙ୍କୁ ଆପଣ ଆକ୍ସନ ନେବା ପାଇଁ ଡରିଗଲେ? ପୋଲିସ ଥାଇକି ଯେତେ, ପୋଲିସ ନଥାଇକିରି ବି ସେଇଆ।
ସାଧାରଣ ଲୋକଟେ କହିଥିଲେ ପୋଲିସ କଣ ଚୁପ୍ ରହିଥାନ୍ତା କି ସେ ଜାଗାରେ?
ପୋଲିସ ତ ବର୍ତ୍ତମାନ ଖୋଜୁଛି, ତାର ଯୋଉ ରାଗ, ପୋଲିସ ଯେହେତୁ କିଛି କରିପାରୁନାହିଁ, ପୋଲିସ ରାଗଟା ସାଧାରଣ ଲୋକ ଉପରେ ସୁଝୁଛି। ଆଶା କରିବା ପୋଲିସ ତାର ପୋଲିସିଂ କରୁ। ଆଉ ଗତକାଲି କହିଲା ପରେ ଡିଜି ଯେ ଆଉ କ୍ରାଇମ୍ ହବ ନାହିଁ, ମୁଁ ଆଶା କରୁଛି ଯେ ଆଗରୁ ଯୋଉ କ୍ରାଇମ୍ ହଉଥିଲା ଆଗକୁ ଆଉ ହବ ନାହିଁ। ଡିଜିଙ୍କ କଥାକୁ ଆମେ ବିଶ୍ୱାସ କରୁଛୁ।
ସାର୍ କହୁଛନ୍ତି ଆମେ ଡିଜି ମାନେ ବିଜେପି ଚାପରେ ଚେପା ହେଇକି ଅଛନ୍ତି।
ସେ ବିଷୟରେ ମୁଁ କହିବାକୁ ଚାହିଁବି ନାହିଁ କାହା ଚାପ। ଡିଜି ଗୋଟେ ବଡ଼ ମାନେ ମର୍ଯ୍ୟାଦାପୂର୍ଣ୍ଣ ପୋଷ୍ଟ। ମୁଁ ଆଶା କରିବି ଆଉ ଅଳ୍ପ ଦିନ ଚାକିରି ଅଛି, ଧର୍ମନୀତି ଧରନ୍ତୁ, ନ୍ୟାୟ ଦିଅନ୍ତୁ।
ସାର୍, ଭିଡିଓ ସାମ୍ନାକୁ ଆସିଲା ପରେ ଚର୍ଚ୍ଚା ହେଉଛି ଅରିନ୍ଦମ ରାୟ ଚାହିଁଲେ ସସପେଣ୍ଡ କରେଇଦେବେ, କାହାକୁ ବଦଳି କରେଇଦେବେ।
ମୁଁ ଜାଣିଛି, ମୋ ପାଖରେ ଖବର ଅଛି, ସେଠି କିଛି ଲୋକ ଅଛନ୍ତି ଯାହା ଆପଣ କହୁଛନ୍ତି ଅରିନ୍ଦମ ରାୟଙ୍କ ମାଧ୍ୟମରେ ସେ ଜିନିଷ ସେ କରିଛନ୍ତି, ତାଙ୍କୁ ଆଣିକି ରଖିଛନ୍ତି।
ଆଚ୍ଛା, ଆଉ ଗୋଟେ କଥା ଆଜ୍ଞା, ଚର୍ଚ୍ଚା ହଉଛି ଯେ ଯେତେବେଳେ ବିଡିଓ ତ କିଛି କହୁନାହାନ୍ତି, ବିଜେଡି କାହିଁକି ଏତେ ହୋ ହଲ୍ଲା କରୁଛି, କାହିଁକି ଏତେ ବିଜେଡି?
ବିଡିଓ ପାଇଁ ତ ଆମେ ଅପେକ୍ଷା କରିନୁ। ଆମେ ଦେଖିଲୁ, ଆମେ ପୁରା 24 ଘଣ୍ଟାରୁ ଉର୍ଦ୍ଧ୍ୱ ଅପେକ୍ଷା କଲୁ ଯେ କର୍ମଚାରୀ ଯେଉଁମାନେ ଶହ ଶହ କର୍ମଚାରୀ ଆଜି କଲମ ପେନ୍ ଡାଉନ୍ କରିଛନ୍ତି, ଆମେ ତାଙ୍କ ସାଙ୍ଗରେ ଅଛୁ। ଆମର ଶହ ଶହ କର୍ମୀ ବାହାରେ ବସିଛନ୍ତି, ଯେଉଁମାନେ ପଞ୍ଚାୟତ ସମିତିର ଚେୟାରମ୍ୟାନ୍। କେସ୍ କିଏ କ'ଣ ଦେବ? କେସ୍ ତ ଆମରି ଚେୟାରମ୍ୟାନ୍ ନେଇକରି ଦେଇଛନ୍ତି, କାହିଁକିନା ତାର ଦାୟିତ୍ୱ ସେଇଟା, ଏମଏଲଏର ଦାୟିତ୍ୱ ସେଇଟା। ଅସୁବିଧା କ'ଣ? ଆପଣ କ'ଣ ଭାବୁଛନ୍ତି ଏମିତି କରିକିରି ଯୋଉ ଚାନ୍ଦା କଲଚରଟା ତାଙ୍କର ତାକୁ ଜାହିର କରିବା ପାଇଁ ଦିଆଯିବ ନା? ଆଉ ଯାହା ହେଇଛି ଭଲ ହେଇନି, ଏଇଟା ଓଡ଼ିଶାର ଚରିତ୍ର ନୁହେଁ, ଆଉ ଓଡ଼ିଶାର ଚରିତ୍ର କି ଓଡ଼ିଆ ଅସ୍ମିତା ମଧ୍ୟ ନୁହେଁ। ଆଉ ଦୁଇଟି ଫଟୋ ଦେଖେଇକିରି ତା ଉପରେ ଆଜି ଚର୍ଚ୍ଚା କରିବୁନି, ଆଗକୁ ଚର୍ଚ୍ଚା କରିବୁ। ଦେଖନ୍ତୁ ଓଡ଼ିଆ ଅସ୍ମିତା କେମିତି ଚୁଲିକୁ ଯାଉଛି। କହ। ନାଇଁ, କେବଳ ଫଟୋ ଦେଖନ୍ତୁ।
ଦେଖନ୍ତୁ। ମୋ ପଛରେ ଚାଲିଥିବା ଭିଜୁଆଲ, ତିନୋଟି ଭିଜୁଆଲ ଅନୁରୋଧ କରିବି ଗୋଟେ ପରେ ଗୋଟେ ଦେଖେଇବା ପାଇଁ। ଏଇଟା ତା ନେକ୍ସଟ ଭିଜୁଆଲଟା ଦେଖିବା ପାଇଁ ଅନୁରୋଧ କରିବି। ଆଉ ଗୋଟେ।
ୟା ପରଟା।
ଦେଖନ୍ତୁ, ମୋ ପଛରେ ଯେଉଁ ଭିଜୁଆଲଟା ପଡ଼ୁଛି ସେଇଟାକୁ ଅନୁରୋଧ କରିବି ଆପଣଙ୍କୁ କଭର କରିବାକୁ। ଆଉ ଦୁଇଟି ଭିଜୁଆଲ ଅଛି, ସେଇଟା ଆପଣମାନଙ୍କ ସହିତ ଆମେ ସେୟାର କରିବୁ। କଥା ହେଉଛି ପଦମର୍ଯ୍ୟାଦାର ଗରିମା ରକ୍ଷା କରିବା, ପଦମର୍ଯ୍ୟାଦାକୁ ସମ୍ମାନ ଦେବା। ଯଦି ମୋହନ ବାବୁ ବୁଝିପାରୁନାହାନ୍ତି, ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି, ଯେଉଁ ମୁଖ୍ୟମନ୍ତ୍ରୀ ଆସନକୁ 4.5 କୋଟି ଓଡ଼ିଆ ସମ୍ମାନ ଦିଅନ୍ତି, ଗର୍ବ ଗୌରବରେ କୁହନ୍ତି ଇଏ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଯଦି ମୋହନ ବାବୁ ଭାବୁଛନ୍ତି ସେ ବିଜେପିର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଆସନ ଟଳମଳ ହେଉଛି ଓଡ଼ିଶାର ଅବସ୍ଥାକୁ ଦେଖିକି, ଏବଂ ଆଜ କାଲି ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜେପିର ଆସିଥିଲେ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କର ଉତ୍ତରୀୟକୁ ଟେକି ଧରୁଛନ୍ତି, ଓଡ଼ିଶାର ଲୋକ ନିଜର ମୁଖ୍ୟମନ୍ତ୍ରୀଙ୍କୁ ଏଇଭଳି ଅବସ୍ଥାରେ ଦେଖିବାକୁ ଚାହୁଁନାହାନ୍ତି। ଆଉ ଗୋଟିଏ ଭିଡ଼ିଓ ଆପଣଙ୍କୁ ଗ୍ରୁପରେ ସେୟାର ହେବ। ବିଜେପି ନେତାମାନଙ୍କ ଭିତରେ କମ୍ପିଟିସନ୍ ଚାଲିଛି କି କିଏ ନୀତିନ ନବୀନଙ୍କର ପାଖ ହେବ, ହୁଏତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ କି ରିସଫଲ ହେବ। ଉପମୁଖ୍ୟମନ୍ତ୍ରୀ ଫୁଲତୋଡ଼ା ଧରୁଛନ୍ତି, ମୁଖ୍ୟମନ୍ତ୍ରୀ ଉତ୍ତରୀୟ ଅଣ୍ଟା ଧରିକି ନଇଁକି ଧରୁଛନ୍ତି ଏବଂ ବାରମ୍ବାର ପଦମର୍ଯ୍ୟାଦାର ଗାରିମା ରକ୍ଷା ନ କରୁଥିବା ଓଡ଼ିଶାର ବାଚସ୍ପତି ମହୋଦୟା ଯାଇକି ନିଜେ ବିମାନ ବନ୍ଦରରେ ପହଞ୍ଚି ଯାଉଛନ୍ତି ନୀତିନ ନବୀନଙ୍କୁ ରିସିଭ୍ କରିବା ପାଇଁ। ଆମର ଗୋଟେ ପ୍ରଶ୍ନ, ବିହାରୀ ଗାମୁଛା ଏବଂ ଗୁଜୁରାଟୀ ଝାଲମୁଢ଼ି ଆଗରେ ଏଇ ବିଜେପିର ଓଡ଼ିଆ ଅସ୍ମିତା ଆଜି ମାଟି କାମୁଡ଼ିକି ପଡ଼ିଛି, ପ୍ରତ୍ୟେକ ଓଡ଼ିଆଙ୍କୁ ହୃଦୟରୁ ବାଧିଛି। ଆମେ ଜାଣିଛୁ ଜଣେ ଜୋକର, କହିବାକୁ ଦୁଃଖ ଲାଗୁଛି, ଜଣେ ଜୋକର ଆଜ୍ଞା ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି, କାରଣ ସେ ନିଜର ପଦମର୍ଯ୍ୟାଦାକୁ ରକ୍ଷା କରୁନାହାନ୍ତି, ବାରମ୍ବାର ମୁଖ୍ୟମନ୍ତ୍ରୀ ଆସନକୁ ଅପମାନ କରୁଛନ୍ତି। ତାର ଫଳ ଆଜ୍ଞା କାଲି ଆପଣ ଦେଖିଲେ ଗୋଟେ ଭିଜୁଆଲ, ନୀତିନ ନବୀନ ମହୋଦୟ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଜ୍ଞା, ଭାରତବର୍ଷର କିଛି ନୁହେଁ। ତେଣୁ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବିଜେପିର ମୁଖ୍ୟମନ୍ତ୍ରୀ ନୁହେଁ। ତେଣୁ ଓଡ଼ିଆଙ୍କର ଇମୋସନ ସହିତ ଖେଳନ୍ତୁନି, ମୁଖ୍ୟମନ୍ତ୍ରୀ ଆସନ ପଦମର୍ଯ୍ୟାଦା ରକ୍ଷା କରନ୍ତୁ, ଯଦି ପାରୁନାହାନ୍ତି ଛାଡ଼ି ଦିଅନ୍ତୁ। ଅନେକ ଅନେକ ଧନ୍ୟବାଦ।